ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ ମୋ ମମିର ସକାଳୁ ସକାଳୁ ସବୁଦିନର ପୂଜା ଆରାଧନା ସେ କେମିତି କ'ଣ ଷ୍ଟାର୍ଟ କରେ। ଦେଖନ୍ତୁ, ସେ ଫାଷ୍ଟ ସୂର୍ଯ୍ୟଙ୍କୁ ପୂଜା କରେ, ପାଣି ଦିଏ, ଦେନ୍ ଆସେ ସିଏ ତୁଳସା ପାଖକୁ। ଆମର ସେଦିନ ଥିଲା ରାମ ମନ୍ଦିର ପ୍ରତିଷ୍ଠା, ତ ସେଦିନ ସେ କଳସ ବସାଉଥିଲା। ଦେଖିପାରୁଥିବେ ସେ କେତେ ସୁନ୍ଦର ସଜଉଛି, ଲୋଟା ବି ନେଇ ଆସିଛି, ପାଣି ବି ଅଛି। ସବୁବେଳେ ସେ ସକାଳେ 4ଟା 4:30 ବେଳେ ଉଠେ, ଉଠିକି ଗାଧାଏ ସବୁଦିନ ତାର ଏଇଟା। ସେ ଜଲ୍ଦି ଜଲ୍ଦି ଗାଧାଏ, ଗାଧେଇକି ଶଙ୍ଖ ମାରେ, ଦେନ୍ ବାସି କାମ ଯାହା ସବୁ ଥାଏ କରେ। ଦେଖିପାରୁଥିବେ କେତେ ସୁନ୍ଦର ସିଏ ସଜେଇ ଦେଲା, ଦେନ୍ ସିନ୍ଦୁର ଲଗାଉଥିଲା। ଦେଖନ୍ତୁ, ନୋଟା ତଳେ ବି ଧାନ ଅଛି। ଏମିତି ହିଁ ସେ ସବୁଦିନ ପୂଜା କରେ, ଜଲ୍ଦି ଉଠେ। ଏଇ ଥଣ୍ଡା ଦିନରେ ବି ସେ 4ଟା 4:30 ଉଠିକି ଗାଧଉଛି। ଦେଖନ୍ତୁ କେତେ ସୁନ୍ଦର ସଜଉଛି ଆମ ତୁଳସା। ତାପରେ ଉଠିଲା ସିଏ, ଏବେ ତୁଳସୀ ଗଛକୁ ପୂଜା କରିବ, ଫୁଲ ଦବ। ଦେନ୍ ଫୁଲ ଦେଇ ସଜେଇଦେଲା ଆମ ତୁଳସୀ ଚଉରାକୁ। ଦେନ୍ ତୁଳସୀ ଗଛରେ ପାଣି ଦବ। ଦେଖନ୍ତୁ, ସକାଳୁ ସକାଳୁ ଉଠି କେତେ ସାରା କାମ ସାରି ଠାକୁର ପୂଜା। ଏଠି ମୋ ଜେଜେମାକୁ ବି ପୂଜା କରେ, ଫୁଲ ଦିଏ ସବୁଦିନ। ଦେନ୍ ନେଇ ଆସିଲା କଦଳୀପତ୍ର, ଫୁଲ ବି ରେଡ଼ି କରିଦେଇଥିଲା। ଅଖଣ୍ଡ ଦୀପ ଜାଳିବାର ଥିଲା, କାରଣ ସେଦିନ ଥିଲା ରାମ ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ଘରେ ଘରେ ଦୀପ ଜାଳିବା ପାଇଁ ବି କୁହାଯାଇଥିଲା। ତ ମମି ସକାଳୁ ଉଠି ବାହାରି ପଡ଼ିଛି ଅଖଣ୍ଡ ଦୀପ ଜାଳିବା ପାଇଁ।
ତଳେ ରଖିବୁ ନା?
ଦେନ୍ ଧୂପ ଦୀପ ଲଗେଇଦେଲା, ଲଗେଇକି ବାହାରି ପଡ଼ିଲା ଘର ବାହାର ସଜେଇବା ପାଇଁ ଫୁଲରେ। ଆଉ ଘର ବାହାରେ ଦୁଆର ମୁହଁରେ ବି କଳସ ବସେଇଥିଲା ଦୁଇ ସାଇଡ଼୍ରେ। ଆଜି ରାମ ଆସୁଛନ୍ତି, ରାମ ଭଗବାନ ଆସୁଛନ୍ତି, ତ ସେଥିପାଇଁ ସେ ପାହାଚରେ ବି ଫୁଲ ଲଗେଇଦେଲା। ଦେନ୍ କଳସୀ ସଜେଇବାରେ ଲାଗି ପଡ଼ିଲା। କଳସୀରେ ସିନ୍ଦୁର ଚନ୍ଦନ ଦେଇ, ଫୁଲ, ଆମ୍ବ ପତ୍ର। ଦେନ୍ ସେଠି ଆମ ଭାଇ ଭଉଣୀମାନେ ସବୁ ଖେଳୁଥିଲେ ବସି ସକାଳୁ ସକାଳୁ, ଆଉ ମମି ତାର ପୂଜାରେ ଲାଗିଥିଲା। ଆଉ ସେଠି ବି ସିନ୍ଦୁର ମାରିଦେଲା ଘର ଦୁଆର ମୁହଁରେ। ଦେନ୍ ଏଇଠି ଅଖଣ୍ଡ ଦୀପ ଜଳୁଥିଲା ଠାକୁରଙ୍କ ପାଖରେ। ଦେନ୍ ଆମର ସେଦିନ ରାମ ମନ୍ଦିର ପ୍ରତିଷ୍ଠା ଥିଲା ବୋଲି ତ ଦିୱାଲି ଟାଇପ୍ର ଆମେ ତୁଳସା ଘରେ ସବୁ ଦୀପ ଲଗେଇକି ସଜେଇଥିଲୁ। ଦେନ୍ ଏଇଠି ବାହାରି ପଡ଼ିଲେ ସବୁ ରାମ ରାମ ରାମଙ୍କ ନାଁ ନେବା ପାଇଁ। ତୁଳସା ସାମ୍ନାରେ ଘୁରି ଘୁରି କେମିତି କରୁଥିଲେ। ଏଇଟା ମୋ ମମିର ଆଇଡ଼ିଆ ଥିଲା କି ଚାଲ ଆଜି ରାମ ମନ୍ଦିର ପ୍ରତିଷ୍ଠା, ରାମଙ୍କୁ କେମିତି ଡାକିବାନି ଯେ।
ଲୋ ନା ଲାଇଟ୍ ଲାଇଟ୍ ମୋ ମାଉସୀ ନା ଲୋ।
ତ ଷ୍ଟାର୍ଟ ହେଇଗଲା।